ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫ୍ ଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲାଣି 17 ତାରିଖ, ହେଲାଣି 8:15। ଏବେ ହିଁ ସାଇ ଉଠିଲା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ଦେଖିବ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଏବେଠୁ ହିଁ ଷ୍ଟାର୍ଟ। ଆଉ ବହୁତ ଲେଟ୍ରେ ସାଇ ଉଠିଛି, ତ ଏବେ ତାକୁ ଫ୍ରେଶ୍ କରିବି। ଆଉ ଗୋଟେ ଜାଗାକୁ ଯିବୁ, ଆମେ ଦୁଇ ଜଣ ଯିବୁ। ତ ସାଇ ବ୍ରସ୍ କରିକି ଆସିଲା ଆଉ ଆମର ସିମେଇ ଆଉ ଚା ଏବେ ଆଉ ଖାଇସାରିକି ଆମେ ବାହାରିବୁ। ଏଇଟା ଆଜି ଧୋଇକି ଶୁଖେଇ ଦେଇଛି ତମ ସକ୍ସଟା, ଆଉ ସେଇ ମାଟିଆଟା ପିନ୍ଧିଥାଅ। ଆଉ ଆମେ ବାହାରି ସାରିଲୁ, ଏବେ ଯାଉଛୁ। ତ ଚାଲନ୍ତୁ ଆମ ସହିତ। ଏ ତୁ ଜ୍ୟାକେଟ୍ ପିନ୍ଧିଲୁନି? ପିନ୍ଧିବୁ? ଜ୍ୟାକେଟ୍ ପିନ୍ଧିବ?
ଶୀତ ଲାଗୁଛି ମତେ, ଲାଗୁନି ମତେ ଶୀତ।
ଲାଗୁନି?
ନାଇଁ।
ଗାଡ଼ିରେ ଗଲେ ଶୀତ ଲାଗୁନି। ସୋନୁ, ଆଜି ବାହାରଟା ବହୁତ ସୁନ୍ଦର ଦେଖାଯାଉଛି। ଜ୍ୟାକେଟଟା ପିନ୍ଧି ଦେଉଛି ବୋଲି ରୁଷିକି ବସିଛି ଜଣେ।
ଟମାଟୋ 10 ଟଙ୍କା, 10 ଟଙ୍କା ଟମାଟୋ, 10 ଟଙ୍କା, 10 ଟଙ୍କା, 10 ଟଙ୍କା ଟମାଟୋ, 10, 10, 10।
ଗ୍ରୀନ୍ ମଟରଟା କେତେ? ଆସ, ଏପଟେ ଆସ, ଗାଡ଼ି ଆସୁଛି ବାବା, ଆଡ଼େ ଆସ। ଆଜ୍ଞା, ସାମାନ କ'ଣ ସାମାନ କି କୁହ ତ? ଏଇଟା ମୋ ସାଇ ପାଇଁ ଖାସ୍ ଆଣିଛି ନା? କଦଳୀକୁ କ'ଣ କୁହନ୍ତି? ହୁଁ? 1 କିଲୋ କଦଳୀକୁ 20 ଟଙ୍କା। ଆଉ ବାଇଗଣଟା ବି 20, ସବୁ ଶସ୍ତା। ଆଉ ଏଇଟା ସିଙ୍ଗଡ଼ା ହେଉଛି 20। କୋବି, ଟମାଟୋ, ଚିଙ୍ଗୁଡ଼ି ମାଛ, ଶୁଖୁଆ ବି। ଆଉ ଏଇଟା ହେଉଛି ପାମ୍ପଡ଼। ଏଇଟା କିଛି ନାହିଁ, ଏଇଟା କୋବି। ଏତିକି ହିଁ ସାମାନ ଆଜି ଆସିଛି। ତ ଏଠି ମୋର ରୋଷେଇ ଚାଲିଛି। ଆଉ ଆଜି ଆସିବେ ଆମ ମିଷ୍ଟର। ହେଲାଣି 4-5 ଦିନ ସବୁ, ମାନେ ହଁ, 5 ଦିନ ହେଇଗଲାଣି ବୋଧେ। ତ ଆଜି ଫାଇନାଲି ଆସିବେ ଆଉ ଆମେ ଟିକେ।
ମାର୍କେଟ ବି ସକାଳେ ପଳେଇଥିଲୁ ସାଇ ସହିତ। ତ ଏଇଠି ମୋର ରୋଷେଇ କ'ଣ କ'ଣ କରିଛି, ଚାଲନ୍ତୁ ଦେଖୁଛି। ତ ଏଠି ଭାତ ଆଉ ଡାଲମା, ଆଉ ଏଠି ଶିମ୍ବ ସୋରିଷ ତିଆର କରିଛି, ଆଉ ଏଇଠି ଚିକେନର ଦେଶୀ ଚିକେନର ଝୋଳ। ତ ଏଇଟା ବନେଇ ପାରିଲିନି ମୁଁ, ଏଇଟା ସାଇର ପସନ୍ଦ ବହୁତ। କଲରା ଚିପ୍ସ ଏଥର ଖାଉଛି ସିଏ। ଆଉ ଆପଣଙ୍କର ବେବିମାନେ ଖାଉଛନ୍ତି କି କହିବେ। ତ କଲରା ଚିପ୍ସ ସିଏ ଖାଏ, ଭଜାଟା ଖାଏନି, ବାକି ଚିପ୍ସଟା ଖାଏ। ସେଥିପାଇଁ ଏଇଟା ଗ୍ୟାସ୍ ଟିକେ କମି ଆସିଲାଣି, ସେଥିପାଇଁ ବୋଲି ମୁଁ ବନେଇନି। ଆଉ ଏଇ ଚାଉଳଟା ନା ପୁରା ପତଲା ପତଲା ଭାତ ହେଉଛି, ପୁରା ସରୁ ସରୁ। ଏଇଟା 50 ଟଙ୍କା କିଲୋ ଅଛି ନା କେତେ? ହଁ, 45 ଟଙ୍କା ଅଛି। ତ ଏଇଟା ନା ଦେଖିଲେ ବହୁତ ଗୁଡ଼ିଏ ଖାଇଦେବି ଭଳିଆ ଲାଗେ, କିନ୍ତୁ ଅମୁହା ଲାଗୁଛି। ପେଟ ଖାଲି ଥିଲେ ବି ଅମୁହା ଲାଗୁଛି ଭାତଟା। ବାବା ଆଉ ଟିକେ ହେଲେ ପରା ଆସିବେ ନା ସତୀ ଆଇବେ ଆଉ ଟିକେ ହେଲେ ବାବା। ତମେ ଏବେ ଆଉ ଟିକେ ରୋଷେଇ ସରିଲା, ତମକୁ ଏବେ ମୁଁ ଗଦେଇଦେବି। କମ୍ପିଟିସନ୍ ଚାଲୁ ବେଲୁନ ଫୁକାରେ, କିଏ ଫାଷ୍ଟ ହେଉଛି? ମାମୁଁ ଭଣଜା ଭିତରେ। ଜଲ୍ଦି ଜଲ୍ଦି, ଭଣଜା ବି ଫୁକବାରେ ଫାଷ୍ଟ ହେଇଯିବ। ଦେଖୁଛ, ଏଇଠି ପୁରା ଜୋରସୋରରେ ଲାଗିଛି। ଜଣେ ସୂତା ଖୋଜିବାରେ ବ୍ୟସ୍ତ, କିନ୍ତୁ ଆମ ଘରେ ସୂତା ଏତେ ଯେ ତାର ଦୋକାନରେ କମ ପଡ଼ିଯିବ।
ସୀମା ନାହିଁ।
My balloon, ବଡ଼ ବଡ଼ ବେଲୁନ।
ମାମୁଁ ଯାଇସାରିଲେ ତମକୁ ମୋବାଇଲ ଦେବି। ଏଠି କୋଉଠି ଅଛି? ତ 7 ଦିନ ପରେ ଆସୁଛନ୍ତି, ତାଙ୍କର ବାହାରେ ଡ୍ୟୁଟି ପଡ଼ିଛି ଏବେ, ତ ଏବେ ହିଁ ଆସିଲେ। ତ ଦେଖନ୍ତୁ ମୋ ସାଇର ଖୁସି, କେତେ ଖୁସି ହେଉଛି ସେ ତା ବାବାକୁ ଦେଖିକି।
ବାବା।
ବୁଲେଟ।
ବାବା ଆସନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ତ ଏବେ 4:30ରେ ହେଲାଣି, ଗଲେଣି ଭାରି।
ଏବେ ନା 4:30 ହେଇଛି, ଆଉ 4:30ରେ ହିଁ ବସ୍ ଥିଲା। ତ ସେ ବସ୍ରେ ହିଁ ଯିବେ, ତ ସେ ଗଲେଣି।
କ'ଣ ପାଇଁ କଥା ହବନି?
ଆଉ ସାଇକୁ ଉଠେଇକି ଗଲେ, ସେଥିପାଇଁ ସାଇ ଗୋଟେ କେଉଁଥିପାଇଁ ରାଗିଛି ତାକୁ।
କାରଣ ପାଇଁ ପିଠା ଖାଇବ ବୋଲି? ହଁ ଯେ, ପିଠା ଖାଇବ ବୋଲି ରାଗିଛି?
ନ ଉଠେଇକି ଗଲେ ବି ସିଏ ମାନେ ଯେତେବେଳେ ଫୋନ୍ କଥା ହେବ, ସେ କହିବ ମୋତେ କହିକି ଗଲନି କ'ଣ ପାଇଁ ବୋଲି।
ପିଠା ଖାଇବ ପାଇଁ କି ଆଉ କ'ଣ ପାଇଁ ରାଗିଛ ମୋତେ କୁହ।
ତ ସେଥିପାଇଁ ତାକୁ କହିକି ଗଲେ।
କୁହ ଟିକେ।
ଆଉ କ'ଣ ପାଇଁ ଗୋଟେ ରାଗିଛି, ସକାଳେ ହିଁ ଜଣାପଡ଼ିବ।
କୁହ।
ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ।
ବାବା ପଳେଇଲେ ତମକୁ ଦୁଃଖ ଲାଗୁନି ତ?
ଯଦି ମୁଁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରନ୍ତୁ।
ନାଇଁ ତ? ମୁଁ ଯାଉଛି ବାବା ସାଙ୍ଗେ ତମେ ଥାଅ।
ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେବି।
କ'ଣ ହେଇଛି ତାର ମୋତେ ବି ଜଣା ନାହିଁ।
ଆଉ ନୂଆ ବର୍ଷ ତ 2023 ଆସିବାକୁ ଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ରହୁଛି, ନମସ୍କାର।